ସମସ୍ତ ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି କବିତ୍ରା ଗାଁର ଲୋକେ। କେନ୍ଦୁଝର ସଦର ବ୍ଲକର ଆଦିବାସୀ ବହୁଳ କବିତ୍ରା ଗାଁ। ଗାଁରେ 3000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ପୂର୍ବରୁ ଏହି ଗାଁଟି ପୌରପାଳିକାରେ ଥିଲା। ହେଲେ ବର୍ଷ ବର୍ଷ ଧରି ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଗାଁଟି ରାସ୍ତା, ପାଣି ଭଳି ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହେଲେ। ଗାଁ ଲୋକଙ୍କର ଅନେକ ସଂଘର୍ଷ ପରେ ଗାଁଟି ବୋଦାପଳସା ଗ୍ରାମ ପଞ୍ଚାୟତରେ ସାମିଲ ହୋଇଥିଲା ଏବଂ ପଞ୍ଚାୟତରେ ସାମିଲକୁ 10 ବର୍ଷ ବିତି ଯାଇଥିଲେ ସୁଦ୍ଧା ଗାଁ ଲୋକେ ଆଜି ପର୍ଯ୍ୟନ୍ତ ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ପାଇପାରି ନାହାନ୍ତି। ଏପରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ପାଇବାରୁ ମଧ୍ୟ ଗାଁ ଲୋକେ ବଞ୍ଚିତ ହୋଇଛନ୍ତି। ଗାଁ ଲୋକଙ୍କର ଅଭିଯୋଗ ଯେ ସେମାନେ ସରକାରଙ୍କୁ ଖଞ୍ଜଣା ଦେଉଛନ୍ତି ଓ ପଞ୍ଚାୟତର ନିର୍ବାଚନରେ ଭୋଟ ଦେଉଛନ୍ତି, ହେଲେ ପଞ୍ଚାୟତ ରାଜସ୍ୱ ଗ୍ରାମ ତାଲିକାରେ ଗାଁର ନାଁ ନାହିଁ। ଫଳରେ ଆଜି ଗାଁର ଶହ ଶହ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କୁ ଭେଟି ତାଙ୍କୁ ନ୍ୟାୟ ଦେବାକୁ ଅନୁରୋଧ କରିଛନ୍ତି।
କବିତ୍ରାର ଅସୁବିଧା ହେଉଛି, ଆମର 3 କିଲୋମିଟର ଭିତରେ ଆମର ଗାଁ, କିନ୍ତୁ ଆମର ଏଠୁ ଡାକିଦେଲେ ଶୁଭିବ, କିନ୍ତୁ ଆମର ଦୀପ ତଳ ଅନ୍ଧାର ଭଳିଆ। ନା ଅଛି ରାସ୍ତା, ନା ଅଛି ଘର, ନା ଅଛି ପାଣି, ନା କିଛି କିଛି ବି ଆମର ନାହିଁ। ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ଆମ ଏମିତି ଗୋଟେ ଗାଁ, ଆମ ଗାଁରେ ଲୋକମାନେ ସେ ଯୋଜନା ଭିତରୁ କି ଗୋଟେ ଜାଣି ବି ନଥିବେ ଯେ ଆମ ଗାଁରେ କ'ଣ ଆମ ସରକାର କିଛି ଯୋଜନା ଭିତରେ କି ଯୋଜନାର କିଛି ଗୋଟେ ଆମ ଗାଁରେ କିଛି ସାହାଯ୍ୟ ଦେଇଛନ୍ତି ବୋଲି। ଏମିତିକି ଯା ଯେତେବେଳେ ଆମର ଇଲେକ୍ସନ୍ ହେଉଛି, ସେତେବେଳେ ଖାଲି ଆମ ପାଖକୁ ଯାଉଛନ୍ତି ନେତା, ମନ୍ତ୍ରୀ ସମସ୍ତେ ଯାଉଛନ୍ତି, ଆମକୁ ଭୋଟ ଦିଅ। କିନ୍ତୁ ଯେତେବେଳେ ଇଲେକ୍ସନ୍ ସରିଯାଉଛି, ଆମେ ତାଙ୍କ ପାଖକୁ ଗଲାବେଳକୁ ସେମାନେ କହୁଛନ୍ତି, ତମେ କେଉଁଠୁ ଆସିଛ କି ସେ ଜିନିଷ ଆମେ କିଛି ଜାଣିନୁ, କାହିଁକି ନା ତମ ଗାଁଟା ରେଭିନ୍ୟୁ ଭିଲେଜ ନାହିଁ। ରେଭିନ୍ୟୁ ଭିଲେଜ ଯଦି ନାହିଁ, ତାହେଲେ ଖାଲି କେବଳ ଆମେ ଜନ୍ମ ହେଇଛୁ କ'ଣ ସେଇ ଭୋଟ ଦେବା ପାଇଁ? ଆମର କିଛି ସରକାରଙ୍କଠୁ କିଛି ଅଧିକାର ନାହିଁ, ଆମର କିଛି ବି ତାଙ୍କଠୁ କିଛି ପାଇବାର କିଛି ଅଧିକାର ନାହିଁ। ଯେଉଁ ଦେଖିବେ ଯାଆନ୍ତୁ ବାଉଁଶପାଳ ଏରିଆରେ, ବାଉଁଶପାଳ ଫାଉଁଶପାଳ ଏରିଆରେ ଯାଆନ୍ତୁ, ଦେଖିବେ କେମିତି ଛେଳି ଗୋରୁ ଗାଈ ମାନଙ୍କୁ ରାସ୍ତା କରାହେଇଛି। କିନ୍ତୁ ଆମେ ଗୋଟେ ମଣିଷ, ଆମେ ଯଦି ଆମ ଗାଁରେ ମଣିଷ ଗୋଟେ ପଡ଼ିକି ରହୁଛି ବି, ଆମ ପାଇଁ ଗୋଟେ ଆମ୍ବୁଲାନ୍ସ ବି ଯାଉନାହିଁ, ମାନେ ତ କାହିଁକି ନା ତୁମ ଗାଁରେ ରାସ୍ତା ନାହିଁ। ସେଥିପାଇଁ ଆମେ ଆସିଛୁ, କେବଳ ଆମ ଗାଁଟା କେମିତି ରେଭିନ୍ୟୁ ଭିଲେଜ ହେଉ ଆଉ ସବୁ ସୁବିଧା ଆମକୁ ମିଳୁ, ସରକାରଙ୍କର ଯେତିକି ବି ଯୋଜନା ଅଛି ଆମ ପାଇଁ ସବୁ ମିଳୁ।
ହେଡ଼କ୍ୱାର୍ଟରରୁ ଆପଣଙ୍କର କଲେକ୍ଟରଙ୍କ ପାଖରୁ 4ରୁ 5 କିଲୋମିଟର ଭିତରେ ରାସ୍ତା। ମୋ ଜାଣିବା ଭିତରେ, ମୋର 74 ବର୍ଷ ବୟସ ମାନେ ସମ୍ପୂର୍ଣ୍ଣ ହେବ, ମୁଁ ଏ ଭିତରେ ଜାଣିବା ଭିତରେ ଏ ଗାଁ ତାନେ ଥିଲା ରାଜା ମହାରାଜାଙ୍କର ଗାଁ। ରାଜା ମହାରାଜା ଆମ ପାଖରୁ ଖଜଣା ଆଦାୟ କରୁଥିଲେ। ଯେତେବେଳେ ସରକାରଙ୍କର ହେଲା, ସରକାର ବି ଖଜଣା ଆଦାୟ କଲେ। ଦୈତ୍ୟ ଖଜଣା ଦେଇକି ତେଣୁ ଆମେ ବି ଗାଁକୁ ବଞ୍ଚେଇକି ରଖିଛୁ, ଯେଉଁଠିକି 4000 5000 ଲୋକ ବସବାସ ଆମେ କରୁଛୁ। ବର୍ତ୍ତମାନ ଯାହା ଜାଣିବାକୁ ମିଳୁଛି ଯେ ଆମ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ, ଯେ ଆମ ଗାଁଟା ଭୌଗୋଳିକ ମାନଚିତ୍ରରେ ଗାଁ ନାଁଟା ନାହିଁ, ଯେଉଁଟାକି ଆପଣଙ୍କୁ କହିଲି ରେଭିନ୍ୟୁ ଭିଲେଜରେ କାଉଣ୍ଟ କରାଯାଉନାହିଁ। ଇଏ କେଉଁ ମାନେ ଏମିତି କେମିତି ଏଇଟା ହେଇପାରେ? ଏ ଯେଉଁ ଯଦି ନାହିଁ, ତାହେଲେ ଆମେ ବାରମ୍ବାର ସରକାର ଗଢ଼ୁଛୁ କେମିତି? ଆମର ସରକାରଙ୍କ ଉପରେ କୌଣସି ପ୍ରକାର କ'ଣ କିଛି କହିବାର ନାହିଁ ନା କରିବାର ନାହିଁ, ନା ସରକାର ଆମ ପାଇଁ ଦେଖିବାର କିଛି ନା ଅଛି ନା ନାହିଁ? ନହେଲେ ଆଜ୍ଞା କ'ଣ କରିବୁ ଆଜ୍ଞା? ନିହତ ଆଜ୍ଞା ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହବୁ।
କେନ୍ଦୁଝରରୁ ଆନନ୍ଦ ଖଣ୍ଡେଇଙ୍କ ରିପୋର୍ଟ, କାମୟାବ ଟିଭି।